पहली बार किया है जीवन में मैंने ये।
बहुत बहादुरी वाला काम किया।
डर, मैं इतना डर लग रहा था ना, बट वीडियो कॉल पे मैडम ने किया।
Thank you. केलं ना ते, हिंमत केली म्हणून. काय रे, पहिला ना वेळेला.
मेरे को डर लग रहा था।
नहीं, अभी सब स्टेशन पर।
Thank you, thank you ma'am. वाला काम किया भाई।
Thank you, thank you.
ଡାକ୍ତର ନ ହୋଇ ବି କରାଇଲେ ପ୍ରସବ, ସାହାଯ୍ୟ କଲେ ଡାକ୍ତର ବାନ୍ଧବୀ। ଭିଡିଓ କଲ୍ରେ ବାନ୍ଧବୀ ଜଣାଇଲେ ତରିକା, ଭାଇରାଲ ହେଲା ଭିଡିଓ। ମୁମ୍ବାଇର ରାମ ମନ୍ଦିର ରେଳ ଷ୍ଟେସନର ଏକ ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ଯାହା କୌଣସି ଚଳଚ୍ଚିତ୍ରର ଦୃଶ୍ୟଠାରୁ କମ୍ ବି ନୁହେଁ। ଜଣେ ଯୁବକଙ୍କର ସାହସ ପାଇଁ ଜଣେ ମହିଳାଙ୍କର ପ୍ରସବ ହୋଇପାରିଥିବା ଜଣାପଡ଼ିଛି, ସେ ବି ପୁଣି ରେଳ ଷ୍ଟେସନରେ। ସବୁଠାରୁ ବଡ଼ କଥା ହେଉଛି, ପ୍ରସବ କରାଇଥିବା ଯୁବକ ଜଣକ ଡାକ୍ତର ନୁହନ୍ତି। ଏହା ସତ୍ତ୍ୱେ ବି ସେ ମହିଳାଙ୍କ ସଫଳ ପ୍ରସବ କରାଇଥିବାରୁ ଚର୍ଚ୍ଚାରେ। ଏହି ଘଟଣାଟି ବିଳମ୍ବିତ ରାତିରେ ଘଟିଥିଲା, ଯେତେବେଳେ ଏକ ଲୋକାଲ ଟ୍ରେନ୍ରେ ଯାତ୍ରା କରୁଥିବା ଜଣେ ମହିଳା ହଠାତ୍ ପ୍ରସବ ଯନ୍ତ୍ରଣା ଅନୁଭବ କରିଥିଲେ। କୁହାଯାଉଛି ଯେ ଚିକିତ୍ସା ପାଇଁ ସେ ସ୍ୱାମୀଙ୍କ ସହିତ ଡାକ୍ତରଖାନାକୁ ଆସିଥିଲେ, ହେଲେ ଟଙ୍କା ନଥିବାରୁ କେହି ଚିକିତ୍ସା କରିନଥିଲେ। ନିରାଶ ହୋଇ ସ୍ୱାମୀ ସ୍ତ୍ରୀ ଘରକୁ ଫେରୁଥିବା ବେଳେ ଟ୍ରେନ୍ରେ ମହିଳାଙ୍କ ପ୍ରସବ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ଆଉ ଏହାକୁ ଦେଖି ପାଖରେ ଥିବା ଯାତ୍ରୀମାନେ ଭୟଭୀତ ହୋଇଯାଇଥିଲେ। ଟ୍ରେନ୍ ଛାଡ଼ି ସାରିଥିବାରୁ କ'ଣ କରିବେ କେହି କିଛି ଜାଣିପାରିନଥିଲେ। ଠିକ୍ ଏହି ସମୟରେ ଦେବଦୂତ ସାଜି ପହଞ୍ଚିଥିଲେ ବିକାଶ ବେନ୍ଦ୍ରେ। ଟ୍ରେନ୍ରେ କେହି ଡାକ୍ତର ନଥିବା ବେଳେ ମହିଳାଙ୍କ ଯନ୍ତ୍ରଣା ବଢ଼ୁଥିବା ଦେଖି ସେ ଟ୍ରେନ୍ର ଚେନ୍ ଟାଣିଥିଲେ। ଶିଶୁଟି ଅଧା ବାହାରକୁ ଆସିଯାଇଥିବାରୁ ସେ ନିଜେ ଡେଲିଭରି କରାଇବେ ବୋଲି ନିଷ୍ପତ୍ତି ନେଇଥିଲେ। ଡାକ୍ତରୀ ଡିଗ୍ରୀ ନଥିଲେ ମଧ୍ୟ ସେ କୌଣସି ସୁବିଧା ନଥିବା ଦେଖି ଡେଲିଭରି କରାଇବେ ବୋଲି ମନରେ ସାହସ ବାନ୍ଧିଲେ। ଏଥିରେ ତାଙ୍କୁ ସାହାଯ୍ୟ କଲେ ତାଙ୍କ ଡାକ୍ତର ବାନ୍ଧବୀ। ନିଜେ ଡାକ୍ତର ନ ହୋଇଥିଲେ ମଧ୍ୟ ତାଙ୍କ ବାନ୍ଧବୀ ଡାକ୍ତର ହୋଇଥିବାରୁ ସେ ତାଙ୍କୁ ଭିଡିଓ କଲ୍ କରିଥିଲେ। କିଭଳି ପ୍ରସବ କରାଯାଏ ତାହା ପଚାରି ବୁଝିଥିଲେ। ବାନ୍ଧବୀ ଯେମିତି କହିଥିଲେ ସେମିତି ହିଁ କରିଥିଲେ ବିକାଶ। ଏଥିରେ ତାଙ୍କୁ ସାହାଯ୍ୟ କରିଥିଲେ ଟ୍ରେନ୍ର ଅନ୍ୟ ଜଣେ ଯାତ୍ରୀ। ଶେଷରେ ସେ ସଫଳତାର ସହିତ ପ୍ରସବ କରାଇ ନବଜାତକୁ ବାହାରକୁ ଆଣିଥିଲେ। ଯୁବକଙ୍କ ସାହସ ପାଇଁ ମହିଳାଙ୍କ ଜୀବନ ବଞ୍ଚି ପାରିଥିବାରୁ ସହଯାତ୍ରୀମାନେ ତାଙ୍କର ଖୁବ୍ ପ୍ରଶଂସା ବି କରିଥିଲେ। ବଲିଉଡ୍ ଅଭିନେତା ଆମିର ଖାନଙ୍କ ସିନେମା ଥ୍ରୀ ଇଡିୟଟ୍ସରେ ଆପଣ ଦେଖିଥିବେ ଯେ ସିନେମାରେ ରାଞ୍ଚୋ ଭିଡିଓ କଲ୍ରେ ଡାକ୍ତରଙ୍କ ପରାମର୍ଶ ନେଇ ପ୍ରସବ କରାନ୍ତି। ଏବେ ବାସ୍ତବ ଜୀବନରେ ମଧ୍ୟ ସମାନ ଘଟଣା ଦେଖି ଲୋକଙ୍କୁ ଫିଲ୍ମର କଥା ମନେ ପଡ଼ିଛି। ଯୁବକଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଏବଂ ସାହସ ପାଇଁ ଏହା ସମ୍ଭବ ହୋଇପାରିଥିବା କହୁଛନ୍ତି ଲୋକେ। ତେବେ ଭିଡିଓଟି କିଛି ମାସ ପୁରୁଣା ହୋଇଥିବା ବେଳେ ଏବେ ତାହା କିନ୍ତୁ ଭାଇରାଲ ହୋଇଛି। Bureau report, Sambad digital.